Hello friends, welcome to my channel Nilima's Multiblog. ଆଜି ମୁଁ ଆପଣମାନଙ୍କ ପାଇଁକା ବହୁତ ହି ସହଜ ଆଉ ସରଳ ଉପାୟରେ କାଙ୍କଡ଼ର ଚିପ୍ସ ରେସିପି ନେଇକି ଆସିଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିନେବା ରେସିପିଟି।
କାଙ୍କଡ଼ ଚିପ୍ସ ତିଆରି କରିବା ପାଇଁ ଅଳ୍ପ କାଙ୍କଡ଼, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ବେସନ, ଅଳ୍ପ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। ତେଲ ତାତିଗଲାଣି, ଏଥିରେ ଗୋଟି ଗୋଟି କରି କାଙ୍କଡ଼କୁ ପକାଇଦେବା। ମଝିରେ ଏପଟ ସେପଟ କରି ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଆମ କାଙ୍କଡ଼ ଚିପ୍ସ ରେଡ଼ି ହୋଇଗଲାଣି। ଏବେ ଆମେ ଆକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମ କାଙ୍କଡ଼ ଚିପ୍ସ ରେଡ଼ି ହୋଇଯାଇଛି।
ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।